ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହଇଜା ସ୍ଥିତି ଅନୁଧ୍ୟାନ ପାଇଁ ପହଞ୍ଚିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବିଭିନ୍ନ ଗାଁରେ ଗତ କିଛି ଦିନ ଧରି ଯେଉଁ ହଇଜା ବ୍ୟାପିଛି, ତାହାର ସ୍ଥିତି ଅନୁଧ୍ୟାନ ପାଇଁ ପହଞ୍ଚିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଶ୍ରୀ ମିଶ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ରାୟଗଡ଼ାଠାରେ ପହଞ୍ଚିଅଛି। ଏହି ଟିମ୍ ଆସିବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ହଇଜା ରୋଗ ନିୟନ୍ତ୍ରଣ ପାଇଁ କ'ଣ ପଦକ୍ଷେପ ନିଆଯାଇଛି, ତାହା ସମୀକ୍ଷା କରିଛନ୍ତି। ଦୂଷିତ ପାଣି ପିଇ ଲୋକେ ହଇଜା ସହିତ ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ହୋଇଥିବା ସୂଚନା ଦେଇଛନ୍ତି। ଏହା ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିଥିବା କହିଛନ୍ତି। ଜଳ ବିଶୋଧନ କାମ ଜାରି ରହିଛି, ତେବେ ଲୋକ ମଧ୍ୟ ଅଧିକ ସଚେତନ ହେବାର ଆବଶ୍ୟକ ରହିଛି ବୋଲି ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଏଠି ଯେଉଁ ଟିକିରି ପଞ୍ଚାୟତରେ ଆଉ ପାଖାପାଖି ପଞ୍ଚାୟତରେ ଝାଡ଼ା ବାନ୍ତି ଲାଗିଛି। ଝାଡ଼ା ବାନ୍ତିରେ କେବଳ କଲେରା ବି ନୁହଁ, ଯାହା ପାଣି ପରୀକ୍ଷା ହେଇଛି, ରେକ୍ଟାଲ ସ୍ୱାବ ପରୀକ୍ଷା ହେଇଛି, ସବୁ ପ୍ରକାର ଜୀବାଣୁ ମିଳୁଛନ୍ତି। ଆପଣ ଇ କୋଲାଇଠୁ ଆରମ୍ଭ କରି ଅନ୍ୟାନ୍ୟ ଝାଡ଼ା ବାନ୍ତି କରିବା ସହିତ କଲେରା ଜୀବାଣୁ ବି ମିଳିଛନ୍ତି। ତେଣୁ ଏ କଥା। ଦ୍ୱିତୀୟ କଥା ହେଉଛି, ଆପଣ ଜାଣନ୍ତି, ଇଏ ସମସ୍ତେ ଜଳବାହିତ ରୋଗ, ୱାଟର କଣ୍ଟାମିନେସନରୁ ସାଧାରଣତଃ ପାଣି ଆଉ ଖାଦ୍ୟ। ଆପଣ ଯେତେ ଦେଖିବେ ଝାଡ଼ା ବାନ୍ତି, ଇକୋଲାଇ କୁହନ୍ତୁ, କଲେରା କୁହନ୍ତୁ, ଇଏ ସବୁ ଜଳବାହିତ ବା ଖାଦ୍ୟବାହିତ ରୋଗ। ପାଣି ପିଇ ସାଙ୍ଗରେ ଆସିବ ବା ଆମ ହାତ ସଫା ନ ରଖିଲେ ତା ଦେହରେ ଆସିବ। ତୃତୀୟ କଥା ହେଉଛି, ବର୍ତ୍ତମାନ ସେ କମେଇବା ପାଇଁ ତିନିଟା ଜିନିଷ ପାଇଁ ଫୋକସ୍। ଏକ ହେଉଛି ଯେ ଲୋକ କେମିତି ତୁରନ୍ତ ଚିକିତ୍ସା ପାଇବେ, ଯାହାର ଲାଗୁଛି ତୁରନ୍ତ ଚିକିତ୍ସା ପାଇବେ। ତୁରନ୍ତ ଚିକିତ୍ସା ହେଲେ ଆପଣ ମୃତ୍ୟୁ ହବ ନାହିଁ, ଏ ପ୍ରଥମ କଥା। ତୃତୀୟ କଥା ହେଉଛି ଜଳ ବିଶୋଧନ କରି ଯେମିତି ଫର୍ଦର ଏଇଟା ବଢ଼ିବନି। ତୃତୀୟ କଥା ହେଉଛି ଲୋକଙ୍କ ସଚେତନତା ବଢ଼ିବାକୁ ପଡ଼ିବ, ଯେମିତି ଆପଣ ଓପନ୍ ଡିଫିକେସନ୍, ସେ ଝାଡ଼ା କରିବା, କାହିଁକିନା ସେ ଯେଉଁ ଝାଡ଼ା ରୋଗୀ ତା ମଳରେ ସେ ଜୀବାଣୁ ଅଛନ୍ତି, ସିଏ ପୁଣି ପାଣିକି କଣ୍ଟାମିନେସନ୍ କରିବ। ତେଣୁ ଲୋକ ଯେଉଁ ହାଇଜିନ୍ ମେଣ୍ଟେନ୍ କରିବା, ପାଣି ଫୁଟେଇକି ପିଇବେ ବା ଆମେ ହାଲୋଜେନ୍ ବାଣ୍ଟୁଛି, ତାକୁ ପକେଇକି ପିଇବେ। ତୃତୀୟ କଥା ହେଉଛି ଆପଣ ନିଜେ ପରିମଳ, ଯେଉଁ ହାତ ସଫା କରିବା, ଏସବୁ ଜିନିଷ ଲୋକଙ୍କୁ ବୁଝେଇବା ପାଇଁ, ସତର୍କ କରିବା ପାଇଁ, ଆଉ ସେ ଯେଉଁ ନାଳଟା କଣ୍ଟାମିନେଟ୍ ହେଇଯାଇଛି, ସେ ନାଳ ପାଣି ବ୍ୟବହାର ନ କରିବା ପାଇଁ ଲୋକଙ୍କୁ ସଚେତନତା କରାହେଉଛି। ଡୋର୍ ଟୁ ଡୋର୍ ବୁଲୁଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ। ସେଠି ଆପଣ ଜାଣିଛନ୍ତି, ସେ ଏଠି ଗୋଟେ 50 ବେଡ଼ର ସ୍ପେଶାଲ ଟ୍ରିଟମେଣ୍ଟ କରିବା ପାଇଁ ବନ୍ଦୋବସ୍ତ କରାହେଇଛି, ଡାକ୍ତରମାନଙ୍କୁ ଡିପ୍ଲୟ କରାହେଇଛି, ସିନିୟର ସ୍ପେଶାଲିଷ୍ଟ ତତ୍ତ୍ୱାବଧାନରେ କାମ ଚାଲିଛି। ସିଡିଏମ୍ଓ, କଲେକ୍ଟର, ସମସ୍ତ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଭିଜିଟ୍ କରିଛନ୍ତି। କ'ଣ କରାଯାଇପାରିବ ଫର୍ଦର ନ ବଢ଼ିବା ପାଇଁ। ଆଉ ଦ୍ୱିତୀୟ କଥା ହେଉଛି ଯେମିତି ଲୋକଙ୍କର ଚିକିତ୍ସା, ସ୍ୱାସ୍ଥ୍ୟ ସେବା ତୁରନ୍ତ ପହଞ୍ଚି ପାରିବ। ତୃତୀୟ କଥା ହେଉଛି ଝାଡ଼ା ବାନ୍ତି ରୋଗର ଯେମିତି ତୁରନ୍ତ ନିରାକରଣ ହେଇପାରିବ, ତାର ପଦକ୍ଷେପ ନିଆଯାଉଛି। ସେଇଟା ଆପଣ ଜଳ ବିଭାଗକୁ ପଚାରନ୍ତୁ। କିନ୍ତୁ ବାକି ଯେଉଁଟା ଆମ ତରଫରୁ କରିବା କଥା, ଆମେ ହେଉଛି ରୋଗ ଟ୍ରିଟମେଣ୍ଟ କରିବା, ଲୋକଙ୍କୁ ସଚେତନ କରିବା ଏବଂ ଲୋକ ସହଭାଗିତା ଦରକାର। ଆପଣ ଦେଖନ୍ତୁ, ଏଇ ପରିମଳ କଥା କୁହନ୍ତୁ, ସଫା କରିବା କଥା କୁହନ୍ତୁ, ଯେ ଜନସହଭାଗିତା ବହୁତ ପରିମାଣ ଦରକାର। ଲୋକଙ୍କୁ ସଚେତନ କରିକି ଜନସହଭାଗିତା ଆପଣମାନଙ୍କର ମାଧ୍ୟମରେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚେଇବା ପାଇଁ ଚେଷ୍ଟା ଚାଲିଛି।